ଜୁହାର, କୋଶଲ ଖବରରେ ସ୍ୱାଗତ। ବରପାଲି ସରକାରୀ ହସ୍ପିଟାଲରେ ଡାକ୍ତର ନିଯୁକ୍ତି ଦାବିରେ 12 ଘଣ୍ଟିଆ ବରପାଲି ବନ୍ଦ। ବରପାଲି ସରକାରୀ ଡାକ୍ତରଖାନାରେ ବିଶେଷଜ୍ଞ ଡାକ୍ତରର ନିଯୁକ୍ତି ଦାବିକେ ନେଇକରି ବରପାଲି ଟ୍ୟାକ୍ସି ମାଲିକ ଆର୍ ଟ୍ୟାକ୍ସି ଚାଲକ ସଂଘର ଡାକରାରେ ଗଲା 19/12/2018ନୁ ଡାକ୍ତରଖାନା ସାମ୍ନାରେ ବରପାଲିର ସବୁ ସାଂସ୍କୃତିକ, ସାମାଜିକ, ରାଜନୈତିକ ଆର୍ ଧାର୍ମିକ ସଂଗଠନ ସାଙ୍ଗେ ସାଙ୍ଗେ ବ୍ୟବସାୟୀ ସଂଘ ଆର୍ ଓକିଲ ସଂଘର ସଦସ୍ୟମାନେ ଗଣଧାରଣାରେ ବସିଛନ୍। ସରକାର ଆର୍ ପ୍ରଶାସନର ପ୍ରତିନିଧିମାନେ ଗଣଧାରଣାରେ ଆସିକରି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ କି ଡାକ୍ତର ଆସବା, କିନ୍ତୁ ଡାକ୍ତରର ଦେଖା ନାଇଁନ। ଏଇଥିର୍ ଲାଗି ବରପାଲିବାସୀ ଆଜ 28/12/2018 ତାରିଖରେ ସକାଳର 6 ଘଣ୍ଟାନୁ ନେଇକରି ସନ୍ଧ୍ୟା 6 ଘଣ୍ଟା ତକ ବରପାଲି ରାଜରାସ୍ତା ସାଙ୍ଗେ ସାଙ୍ଗେ ଦୁକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରଖବାର୍ ଲାଗି ଡାକରା ଦେଇଛନ୍। ଆର୍ ତାର୍ ପ୍ରଭାବ ବି ସକାଳୁ ଦେଖବାର୍କେ ମିଲୁଛେ। ସବୁଆଡ଼େ ଦୁକାନ ବଜାର ବନ୍ଦ ଅଛେ ଆର୍ ଗାଡ଼ି ମଟର ଲାଇନ୍ ଲାଇନ୍ ହେଇକରି ଠିଆ ହେଇଛି।
ଆଗଡ଼େ ଆଜି 12-13 ଦିନ ହେଇଗଲାନ, ଯେତେବେଳେ ପ୍ରଶାସନ କିଛି ନାଇଁ ଶୁଣିଲା, ଆମେ ଏଇ ରାଜରାସ୍ତାକେ ଉତରିଛୁ। ଆମେ ଦୁକାନ ବଜାର ଗାଡ଼ି ମଟର ସବୁ ବନ୍ଦ କରିଛୁ। ବରପାଲିବାସୀ, ବରପାଲି ଅଞ୍ଚଳ ଲୋକମାନେ ସବ ସମର୍ଥନ ଦେଇଛନ୍। ବହୁତ ଅନୁଷ୍ଠାନ ଗୁଡ଼ାକ, କ୍ଲବ ଗୁଡ଼ାକ ସମସ୍ତେ ସମର୍ଥନ କରିକିରି ଆମେ ଏଟାକେ ବନ୍ଦ କରିଛୁ। ଆର୍ ସରକାର ବିଲକୁଲ ଆମର କଥା ନାଇଁ ଶୁଣବାର୍। ସେମାନେ କାଁଥିଲେ ନାଇଁ ଶୁଣବାର୍, ଆମେ କିଛି ବୁଝି ନାଇଁ ପାରବାର୍। ଯେତେବେଳେ ତାଙ୍କର ଦରକାର ପଡ଼ୁଥିଲା, ସେମାନେ ଇନୁ ଯାହା ଯାଣା ଚାହିଁଲେ ବରପାଲିନୁ ସବୁ ନେଇକିରି ପଳେଇଗଲେ ସବୁ ଡାକ୍ତରକେ। ଆର୍ ଇହାଦେ କିଛି କିଛି ଆମର ତାମାନେ ଇନକି ନାଇଁ ପଠାବାର୍ ଡକ୍ଟର ସବୁ।
ଡାକ୍ତର ନଥିବାର ଲାଗି ରୋଗୀ ମାନେ ବରପାଲି ହସ୍ପିଟାଲରେ ରହୁଛନ୍ ନା ନାଇଁ?
ଡାକ୍ତର ବରପାଲିନୁ ନାଇଁ ଥିବାର୍ ଲାଗି ହସ୍ପିଟାଲରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ସେମାନେ। ଯେତେବେଳେ ସେମାନଙ୍କୁ ବରଗଡ଼ ଆର୍ ବୁର୍ଲା ନେଇକରି ଆମ ଡ୍ରାଇଭର ଭାଇମାନେ ଯାଉଛନ୍, ସେମାନେ ସେ ଦୁଃଖଟା ଦେଖୁଛନ୍ ଯେ କାଣା ଅସୁବିଧା ହଉଛି ତାଙ୍କର ତାମାନେ।
ସରକାର ଏଇ କଥାକେ ଆପଣ ଯେନ୍ ଆନ୍ଦୋଳନ କରିଛନ୍, ଇ ତାର ଉପରେ ସରକାର ମାନେ ତାର ପ୍ରତିବାଦରେ ଡାକ୍ତର ଯୋଗାବାର ଲାଗି ମାନେ ଇଟା ଦେଇଛନ୍ କି?
ମଝିରେ ଆସିକରି ମାନେ ମିଟିଂ କରିଥିଲେ CDM, sub collector, ଆମର ଇନର ମାନେ MLA ବି ବସିଥିଲେ, ବ୍ଲକ ଚେୟାରମ୍ୟାନ୍ ବି ବସିଥିଲେ। ସେମାନେ ପ୍ରତିଶ୍ରୁତି ଦେଲେ କି ଆମେ ଡକ୍ଟର ପଠାମୁ ବୋଲିକିରି। ଆର୍ ସେମାନେ ଡକ୍ଟର ଯେନ୍ ପଠାଇଲେ, ଘଣ୍ଟେ ରହିକିରି ସେ ପଲେଇଗଲା। ଆର୍ ସେ ବିଲକୁଲ ସେ ଡକ୍ଟରମାନେ ରହିବାର୍ ଲାଗି ତାମାନେ ଇଚ୍ଛୁକ ନୁହେଁ। ଆର୍ ତାପରେ ଏମାନେ ଯେତେବେଳେ ଆମେ CDMକେ କହିଲୁ ବୋଲେ, ସେ ବୋଇଲେ କି ସରକାରକେ କହ ଆର୍ ଆମେ କାଣା କରିପାରମି ବୋଲିକିରି ସେ ନିଜେ ଜବାବ ଦେଇଛନ୍ ସେଟା। ଆର୍ ସବ୍ କଲେକ୍ଟର ଆମକୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟା ପୁରା ବେକାର ହେ। ଆର୍ ସେ ଖାଲି ଭାଷଣ ମାରିକିରି ନୁ ପଲେଇଗଲେ। ଆର୍ ବହୁତ ଭାଷଣ ସେ ଶିଖିଛନ୍ ସବ୍ କଲେକ୍ଟର।
ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ପ୍ରତିଶ୍ରୁତିଟା ପୁରା ପ୍ରତିଶ୍ରୁତିରେ ରହିଗଲା। ଆର୍ ଆମେ ବୁଝି ନାଇଁ ପାରିଲୁ ଯେ ସେ କାଁ କରି ସେମାନେ ମିଟିଂ କରି ଆସିଲେ ଏଠାନକି। ଆର୍ ଆମକୁ ନେଇକରି ଚୌକି ନୁଗା ବସେଇ ଦେଲେ। ଆର୍ ଆମକୁ ସେ ଚୌକିର ଗୋଟେ ତାମାନେ ଗୋଟେ ଆନନ୍ଦ ଖାଲି ଦେଖେଇ ଦେଲେ ସେମାନେ ତାମାନେ, ଆର୍ କିଛି କିଛି ସେମାନେ ନାଇଁ କଲେ ତାମାନେ।
ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।